ବୋଲେରୋ ଦୁର୍ଘଟଣାରେ ୨ ବର୍ଷ ୪ ମାସର ଶିଶୁପୁତ୍ରଙ୍କ ମୃତ୍ୟୁ। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। ଘୁଦେଗିରି ଥାନା ଅନ୍ତର୍ଗତ ଆଡାସକୁପା ନୂଆସାହି ଗ୍ରାମର ସୁମିତ୍ରା ପ୍ରଧାନ ଓ ଆନନ୍ଦେଶ୍ୱର ପ୍ରଧାନଙ୍କ ୨ ବର୍ଷ ୪ ମାସର ଶିଶୁପୁତ୍ର ସଡ଼କ ଦୁର୍ଘଟଣା ବା ବୋଲେରୋ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ପ୍ରାପ୍ତ ସୂଚନା ଅନୁସାରେ ଆଜି ସନ୍ଧ୍ୟା ୪ ଘଣ୍ଟିକା ସମୟରେ ଶିଶୁପୁତ୍ର ଜଣକ ତାଙ୍କ ଘର ସମ୍ମୁଖରେ ବସିଥିଲେ। ସେହି ସମୟରେ ହଠାତ୍ OD 02 CF 6165 number ବିଶିଷ୍ଟ ଏକ ବୋଲେରୋ ପିକଅପ୍ ପାବୁରିଆଠାରୁ ଘୁଦେଗିରି ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଶିଶୁପୁତ୍ରଙ୍କ ଘର ପିଣ୍ଡା ନିକଟକୁ ଯାଇ ଅମ୍ଳାନକୁ ବା ଶିଶୁପୁତ୍ରକୁ ଶକ୍ତ ଧକ୍କା ଦେଇଥିଲା। ସଙ୍ଗେ ସଙ୍ଗେ ଗ୍ରାମବାସୀ ତାଙ୍କୁ ଘୁଦେଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ରସ କୁମାର ପ୍ରଧାନ ମୃତ ଘୋଷଣା କରିଥିଲେ। ଗାଡ଼ି ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ଏବଂ ଦ୍ରୁତ ଗତି ଯୋଗୁଁ ଏହି ଦୁର୍ଘଟଣା ଘଟିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଥିବା ସୂଚନା ମିଳିଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘୁଦେଗିରି ଆଦର୍ଶ ଥାନାର ଏସ୍ଆଇ ଅନନ୍ତ ପ୍ରଧାନ ଏବଂ ଏସ୍ଆଇ ରବୀନ୍ଦ୍ର କୁମାର ସେଠୀ ପହଞ୍ଚି ଘଟଣା ବିଷୟରେ ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।